ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଚାରିଧାମ ଯାତ୍ରା, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଶ୍ରଦ୍ଧାଳୁଙ୍କ ଅପେକ୍ଷାର ଅନ୍ତ ଘଟିଛି। ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାମର ଦ୍ୱାର ଖୋଲିବା ସହିତ ଉତ୍ତରାଖଣ୍ଡର ଏହି ପବିତ୍ର ଯାତ୍ରାର ଆଦ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଜୟ ଜୟକାର ଶବ୍ଦରେ ଏବେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଅକ୍ଷୟ ତୃତୀୟାର ପବିତ୍ର ଅବସରରେ ଖୋଲିବାକୁ ଯାଉଛି ଦୁଇ ପ୍ରମୁଖ ଧାମର କବାଟ। ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତ ଅନୁସାରେ ଅପରାହ୍ନ 12ଟା 15 ମିନିଟ୍ରେ ଗଙ୍ଗୋତ୍ରୀ ଏବଂ 12ଟା 35 ମିନିଟ୍ରେ ଯମୁନୋତ୍ରୀ ଧାମର ଦ୍ୱାର ଖୋଲିବ। ମାତା ଗଙ୍ଗା ଏବଂ ଯମୁନାଙ୍କ ପ୍ରଥମ ଦର୍ଶନ ପାଇଁ ଉଭୟ ଧାମର ଆଧାର ଶିବିରରେ ପ୍ରାୟ 10,000ରୁ ଅଧିକ ତୀର୍ଥଯାତ୍ରୀ ଅପେକ୍ଷା କରି ରହିଛନ୍ତି। ଶନିବାର ସକାଳେ ଋଷିକେଶର ଟ୍ରାନଜିଟ୍ କ୍ୟାମ୍ପରୁ ଏହି ଯାତ୍ରାର ଆନୁଷ୍ଠାନିକ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେ 8ଟି ଯାତ୍ରା ବସ୍କୁ ପତାକା ଦେଖାଇ ଧାମ ଅଭିମୁଖେ ବିଦାୟ ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ସ୍ୱାଗତ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଦ୍ୱାର ଖୋଲିବା ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଗଙ୍ଗୋତ୍ରୀ ଧାମରେ ଉପସ୍ଥିତ ରହି ବାବା ଭୋଲେନାଥ ଓ ମା ଗଙ୍ଗାଙ୍କ ଆଶୀର୍ବାଦ ଭିକ୍ଷା କରିବେ। ଚଳିତ ବର୍ଷ ଚାରିଧାମ ଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ତେବେ ପାଣିପାଗ ଏବଂ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସତର୍କତା ମଧ୍ୟ ଜାରି କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଗାମୀ କିଛି ମାସ ପର୍ଯ୍ୟନ୍ତ ଚାଲିବ।